ଆମେ ତ ରାତିରେ ଏଇଠି ବସିକି ସବୁ କଥାବାର୍ତ୍ତା ହଉଥିଲେ ସମସ୍ତେ। ଆଉ ଗୋଟେ ସ୍କର୍ପିଓ ଗାଡ଼ିଟେ ଅଚାନକ ଆସିକି ପୁରା ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆୱାଜ ହେଲା। ବାହାରକୁ ଆସିକି ଘରବାଲା ଦେଖିଲେ କି ଗାଡ଼ିଟା ପଶିଛି, ଦିଟା ଆକ୍ଟିଭା ଉପରେ ଠିଆ ହେଇଛି, ଗେଟ୍ ତାଲା ପଡ଼ିଥିଲା। ଆଉ ସେ ଲୋକ ପୁରା ନିଶାରେ ଥିଲା। ତାର ଯେତେବେଳେ ପୋଲିସ ବ୍ଲଡ ଟେଷ୍ଟ କଲା କି 398 ତାର ଆଲକୋହଲ ଲେଭେଲ ବାହାରିଛି। ଆଉ ESS ନଗରରେ ରୁହନ୍ତି, ବିବେକାନନ୍ଦ ମହାନ୍ତି ତାଙ୍କ ନାଁ। ଆଉ ଆମେ ତ ହଇରାଣ ହଉଛୁ ଆଉ।
କେଉଁ ସମୟରେ ଘଟଣା ଘଟିଲା?
ରାତି 12:30ରେ। ଆମେ PCR ଡାକିଲୁ। ଆଉ ଗାଡ଼ି ଉପରେ ସେ ଶୋଇଛି, ଗାଡ଼ି ଭିତରୁ ବାହାରି ବି ପାରୁନାହାନ୍ତି, ଏତେ ହୋସରେ ନଥିଲେ। PCR ଆସିକି ଗାଡ଼ି ଉପରେ ଚଢ଼ିକି ସବୁ କାଢ଼ିଲେ। ଆଉ ତାଙ୍କୁ ଆମେ ତ ଭାବିଲୁ କ'ଣ ବଞ୍ଚିଛନ୍ତି କି ନାହିଁ ବି ଆମେ ଜାଣିପାରିଲୁନି, ଏତିକି ପିଇଥିଲେ।
ମ୍ୟାଡ଼ାମ, ଘର ଭିତରେ ଆପଣ ରହୁଛନ୍ତି, ଗାଡି ଘର ଭିତରେ ପଶି ଯାଉଛି, କଣ କେତେ?
କ'ଣ ସେଫ୍ଟି କହୁନାହାନ୍ତି ଆମର ଦେଶର? ଏତିକି ପିଇକି ରାସ୍ତାରେ କିଏ ଗାଡ଼ି ପିଇକି ଗାଡ଼ି ଚଲାଉଛନ୍ତି? ଆଉ ଏଇଠି ତ ବାହାରେ କେତେ ଲୋକ ଆପଣ ଜାଣିଛନ୍ତି ରାସ୍ତାରେ ଶୋଉଛନ୍ତି। ପୁଣି ଆଉ ଗୋଟେ ସଲମାନ ଖାନ କେସ୍ ହେଇଯାଇଥାନ୍ତା କାଲି।
ଓକେ ମ୍ୟାଡ଼ାମ, ଆପଣଙ୍କର ଦାବି କଣ ରହୁଛି?
କେମିତି ବି ଆଲକୋହଲ ଯୋଉ ପିଉଛନ୍ତି ରାତିରେ, ପିଇକି ଗାଡ଼ି ଚଲେଇବା ତ ବନ୍ଦ କରିବା କଥା ନା ସରକାରକୁ। କେମିତି ବନ୍ଦ?
ଜଣେଇଥିଲା ପାଖାପାଖି?
ନାଇଁ, ଜଣେଇଥିଲା ହଁ।
ଗାଡ଼ି କୋଉଠି ବାହାରେ ଥୁଆ ହେଇଛି, ଗାଡ଼ି ନିଆଯାଇନି?
ଗାଡ଼ି ପୋଲିସ ବାହାର କରିକି ନେଇ ପାରୁନି, ଟାୟାର ବ୍ଲାଷ୍ଟ ହେଇଯାଇଛି। ଦିଟା ଆକ୍ଟିଭା ଉପରେ ତ କାଲିଠୁ ଠିଆ ହେଇଥିଲା। ଦେଖୁନାହାନ୍ତି ଦିଟା ଆକ୍ଟିଭାର କଣ୍ଡିସନ କଣ ହେଇଛି। ହାରାସମେଣ୍ଟ ଆମ ପାଇଁକା ହଉଛି, କିଛି ନ କରିକି।
ଘଟଣା ପରେ ଟିକେ ମନରେ ନିହାତି ଭୟ ହଉଥିବ।
ବିଲକୁଲ ଭୟ ଆସୁଛି। ରୋଡ ଉପରେ ରହିବୁ କେମିତି ଆମେ? ଏଇ ତ ଭାଗ୍ୟ ଭଲ କି ଏଇଠି ହେଇଛି, ଆଉ ଯଦି ଭିତରେ ହେଇଥାନ୍ତା ତ ଆମେ ସେଇଠି ବସିଥିଲୁ।